ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନଙ୍କୁ ବି ଭଗବତ ଗୀତାର ଶ୍ଲୋକ ଗୁଡ଼ାକ ପଢ଼ିବାକୁ ଅସୁବିଧା ହେଉଛି କି? ତ ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଭାବରେ। ତ ଆଜି ଆମ ପାଖରେ ଅଛି ସରଳ ଗୀତା ବୋଲି ଗୋଟେ ବହିଟେ, ଯାହାକି ଆମକୁ ଗୀତାର ଶ୍ଲୋକ ଗୁଡ଼ାକ ପଢ଼ିବାରେ ସାହାଯ୍ୟ କରିବ। ତ ଏଇଟା ଗୀତା ପ୍ରେସ୍ ଗୋରଖପୁର ତରଫରୁ ପ୍ରକାଶିତ ହେଉଛି ଆଉ ଏହାର ପ୍ରାଇସ୍ ରହିଛି 40 ଟଙ୍କା। ତ ଚାଲନ୍ତୁ ଦେଖିବା ବହିରେ କ'ଣ କେମିତି ଅଛି। ତ ବହିଟି ଆମର ଦୁଇଟା ରଙ୍ଗରେ ପ୍ରକାଶିତ ହୁଏ, ଗୋଟେ ହେଉଛି କଳା ଆଉ ନାଲି ରଙ୍ଗରେ, ପଢ଼ିବାକୁ ସହଜ ହେବ ବୋଲି। ତ ଦେଖନ୍ତୁ, ଶ୍ଲୋକ ଗୁଡ଼ାକ ଲେଖା ହେଇଛି ସବୁ ଆଉ ବିଷୟ ସୂଚୀ ବି ଏଇଠି ଅଛି। ତ ଆମେ ଟିକେ ଦେଖିଦେବା ପ୍ରଥମ ଅଧ୍ୟାୟର ଶ୍ଲୋକ କେମିତି କ'ଣ ଅଛି। ତ ଦେଖନ୍ତୁ, ଦୁଇଟା ରଙ୍ଗରେ ଲେଖା ହେଇଛି ଆମର। ତ ଚାଲନ୍ତୁ ପଢ଼ିବା ଶ୍ଲୋକକୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ। ତ ଦ୍ୱିତୀୟ ଶ୍ଲୋକଟା ପଢ଼ିବା। ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନ ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବଚନಂ ବବ୍ରିତ୍। ତ ତୃତୀୟ ଶ୍ଲୋକଟା ଦେଖିଦେବା। ପଶ୍ୟେତାಂ ପାଣ୍ଡୁପୁତ୍ରାଣାಂ ମାଚାର୍ଯ୍ୟ ମହତି ଚମୁಂ ବ୍ୟୁଢ଼ାಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ତ ବହୁତ ସହଜରେ ପଢ଼ି ହେଇଯାଉଛି। ଚାଲନ୍ତୁ ଆଉ କିଛି ଶ୍ଲୋକ ଦେଖିନେବା ଭିତର ଆଡ଼ୁ। ଦେଖନ୍ତୁ, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ତ ବହୁତ ସହଜରେ ଆମେ ପଢ଼ିପାରୁଛେ ଗୀତାର ଶ୍ଲୋକକୁ। ତ ଚାଲନ୍ତୁ ଗୋଟେ ଭିଡ଼ ଶ୍ଲୋକ ଦେଖିବା, ଯାହାକି ଚାରିଟା ପଦରେ ଥିବ, ତାକୁ ଆମେ ପଢ଼ିବାକୁ ଚେଷ୍ଟା କରିବା। ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟ ମନନ୍ତ ବାହୁಂ ଶଶିସୂର୍ଯ୍ୟ ନେତ୍ରಂ ପଶ୍ୟାମି ତ୍ୱାಂ ଦୀପ୍ତ ହୁତାଶପକ୍ରಂ ସ୍ୱ ତେଜସା ବିଶ୍ୱମିଦಂ ତପନ୍ତମ୍। ତ ବହୁତ ସହଜରେ ଆମେ ପଢ଼ିପାରିଲେ ଏଇ ଶ୍ଲୋକଟାକୁ ବି। ବହୁତ ଭିଡ଼ ଶ୍ଲୋକ ବି ଆମେ ବହୁତ ସହଜରେ ପଢ଼ିପାରୁଛେ। ତ ଶ୍ଲୋକ ତଳେ ଅର୍ଥ ବି ଅଛି। ଏ ବହିରୁ ଆମେ ପଢ଼ିକି ଶ୍ଲୋକର ଅର୍ଥ ସହିତ ବି ବୁଝିପାରିବା। ତ ବିଗିନର ମାନଙ୍କ ପାଇଁ ଏ ଗୀତାଟି ବହୁତ ସହଜ ରହିଛି, ଯେଉଁମାନେ ଶ୍ଲୋକ ପଢ଼ିବାରେ ଅସୁବିଧା ହେଉଛି। ତ ସରଳ ଗୀତା ବାଦ ଆହୁରି ମଧ୍ୟ ଗୋଟେ ଗୀତା ଅଛି, ତ ଦେଖିନେବା ସେଇ ଗୀତାଟା, ଶ୍ରୀମଦ୍ ଭଗବତ ଗୀତା ପଦଚ୍ଛେଦ ଅନ୍ୱୟ ଏବଂ ସାଧାରଣ ଭାଷା ଟୀକା ସହିତ। ତ ଏଥିରେ ପଦଚ୍ଛେଦ ଏବଂ ଅନ୍ୱୟ ଅଛି, ଯାହାକି ଆମକୁ ସବୁ ଶବ୍ଦର ଅର୍ଥ ବୁଝିବାରେ ସହାୟକ ହେବ। ତ ଏଇଟାକୁ ଦେଖିନେବା। ଏହାର ପ୍ରାଇସ୍ ରହିଛି 80 ଟଙ୍କା ମାତ୍ର। ଆଉ ଚାଲନ୍ତୁ ଦେଖିଦେବା କ'ଣ ଅଛି ସେଥିରେ। ଯଦି ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ବାଇ ଶ୍ଲୋକ ତାର ଅର୍ଥ ଆଉ ଉଚ୍ଚାରଣ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଏହିଭଳି ପ୍ରତି ଶ୍ଲୋକ ଉପରେ ଭିଡ଼ିଓ ନେଇକି ଆସିବୁ। ଆଉ ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ବଢ଼ିଆ ଚିତ୍ର ବି ଅଛି, ଯାହାକି ଗୀତା ପ୍ରେସର ସବୁ ବହିରେ ପ୍ରାୟ ଥାଏ। ଆଉ ଚିତ୍ର ଅଛି। ଚାଲନ୍ତୁ ଦେଖିବା ଶ୍ଲୋକ କ'ଣ ରହିଛି, ଶ୍ଲୋକକୁ ଟିକେ ପଢ଼ିକି ଦେଖିବା। ଯେ ମେ ମତମିଦं ନିତ୍ୟମ୍ ଅନୁତିଷ୍ଠन्ति ମାନବାଃ ଶ୍ରଦ୍ଧାବନ୍तो ନସୂୟନ୍तो ମୁଚ୍ୟନ୍ତେ ତେପି କର୍ମଭିଃ। ତ ତାର ପଦଚ୍ଛେଦ ଦେଖିବା। ଯେ ମେ ମତମ୍ ଇଦಂ ନିତ୍ୟମ୍ ଅନୁତିଷ୍ଠन्ति ମାନବାଃ ଶ୍ରଦ୍ଧାବନ୍ତଃ ଅନୁସୂୟନ୍ତଃ ମୁଚ୍ୟନ୍ତେ ତେ ଅପି କର୍ମଭିଃ। ତ ତାର ଏବେ ଅନ୍ୱୟ ଦେଖିନେବା। ଯେ ମାନବାଃ ଅନୁସୂୟନ୍ତ ଶ୍ରଦ୍ଧାବନ୍ତ ମେ ଇଦಂ ମତಂ ନିତ୍ୟମ୍ ଅନୁତିଷ୍ଠन्ति ତେ ଅପି କର୍ମଭିଃ ମୁଚ୍ୟନ୍ତେ। ତ ତାର ଅର୍ଥ ବି ତା ସାଇଡ଼ରେ ଲେଖା ହେଇଛି ପ୍ରତି ଶବ୍ଦର। ଯେ ମାନବାଃ, ଯେଉଁ ମନୁଷ୍ୟମାନେ ଦୋଷ ଦୃଷ୍ଟିରୁ ରହିତ ହୋଇ ଏବଂ ଶ୍ରଦ୍ଧାଯୁକ୍ତ ହୋଇ ମୋର ଏହି ମତକୁ ସର୍ବଦା ଅନୁସରଣ କରନ୍ତି, ସେମାନେ ମଧ୍ୟ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ତ ଦେଖନ୍ତୁ, ପ୍ରତି ଶବ୍ଦ ପାଖରେ ତାର ଅର୍ଥ ଓଡ଼ିଆରେ ଲେଖା ହେଇଛି। ତ ଆପଣଙ୍କୁ ସବୁ ଅର୍ଥ ବୁଝିବାରେ ସାହାଯ୍ୟ କରିବ ଏଇ ବହିଟି। ତ ଦେଖନ୍ତୁ, ଏମିତି ଆହୁରି ମଧ୍ୟ ଏ ବହିଟା ବହୁତ ମୋଟା ଅଛି। ହଁ, ଆଉ ଗୋଟେ ଶ୍ଲୋକ ଦେଖିଦେବା। ଦେଖନ୍ତୁ, ପ୍ରଥମେ ଶ୍ଲୋକ ଅଛି, ତା ତଳେ ତାର ଅନ୍ୱୟ ଅଛି ଏବଂ ତା ତଳେ ତାର ଅର୍ଥ ବି ଦେଇଛି। ଏଇଟା ହେଉଛି ତାର ପଦଚ୍ଛେଦ। ତ ଶ୍ଲୋକର ପଦଚ୍ଛେଦ ବି ପ୍ରତି ୱାର୍ଡ଼ ବାଇ ୱାର୍ଡ଼ ଲେଖା ହେଇଛି। ନିଶ୍ଚିତ ଭାବେ ୟା ଉପରେ ଆମେ ଆଗକୁ ବିଶଦ ଭାବରେ ଭିଡ଼ିଓ କରିବା। ଆମ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଗୀତା ଉପରେ।
ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ତ ଦେଖନ୍ତୁ, 492 ପେଜ୍ର ଗୋଟେ ବହି ହାର୍ଡ଼ ବାଇଣ୍ଡ ସହ ଆମକୁ 80 ଟଙ୍କାରେ ମିଳୁଛି। ବହୁତ ଭଲ ପ୍ରାଇସ୍ ରେଞ୍ଜରେ ଅଛି ଏଇ ବହିଟା। ତ ଆପଣ ଏଇ ବହିଟାକୁ କିଣିପାରିବେ। ଯଦି ଆପଣ ଏଇଟାକୁ ନ କିଣନ୍ତି, ତାହେଲେ ଏଇ ଯେଉଁ ବହିଟା ଅଛି, ଶ୍ରୀମଦ୍ ଭଗବତ ଗୀତା ସାଧକ ସଞ୍ଜୀବନୀ ଅନୁସାରେ ଅନ୍ୱୟ ଏବଂ ଅର୍ଥ ସହିତ, ତ ଏଇଟା 40 ଟଙ୍କା ପଡ଼ୁଛି। ତ ଏଇ ବହିଟାକୁ ଆପଣ ନିଶ୍ଚିନ୍ତ ଭାବରେ ଆଣିପାରିବେ। ତ ଏଥିରେ ଶ୍ଲୋକ ଅଛି, ଶ୍ଲୋକ ତଳେ ତା'ର ଅନ୍ୱୟ ଅଛି, ଅନ୍ୱୟ ସାଇଡ଼୍ରେ ତା'ର ଅର୍ଥ ଓଡ଼ିଆରେ ଲେଖା ହେଇଛି। ତ ଏଇଟା ବି ପଢ଼ିକି ଆପଣ ପ୍ରତି ଶବ୍ଦର ଅର୍ଥକୁ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତ ନିଶ୍ଚୟ ଭାବେ ଏଇ ବହିଟା ଆପଣଙ୍କ ପକେଟ୍ ସାଇଜ୍ର ଅଛି, ପକେଟ୍ରେ ଆରାମସେ ଧରିବ ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, 40 ଟଙ୍କା। ଆଉ ଏ ବହିରେ ଚିତ୍ର ବି ବହୁତ ଅଛି। ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ଚିତ୍ର ବି ୟା ଦେହରେ ଅଛି। ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇ ବହିଟାକୁ ଆଣିକି ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିପାରିବେ। ତ ଏ ଭିଡ଼ିଓରେ ତ ଆଜି ପାଇଁ ଏତିକି ଥିଲା। ତ ଆମେ ଏଇ ତିନିଟା ଯାକ ବହି ଆଜି ଆପଣଙ୍କୁ ରେକମେଣ୍ଡ କରୁଛୁ। ପରବର୍ତ୍ତୀ ଭିଡ଼ିଓରେ ଗୀତା ଉପରେ ଅନେକ ବ୍ୟାଖ୍ୟା ଆମେ କରିବୁ। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛୁ। ଜୟ ଜଗନ୍ନାଥ।